ପୁଣି ଥରେ ବୈତରଣୀ ନଦୀରେ ଆସିଛି ବନ୍ୟା। ତେବେ ପାଣି ବଢ଼ୁଥିବାରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଓଳଗ ପଞ୍ଚାୟତ ବୋଡ଼କଠାରେ ବୈତରଣୀ କୂଳ ଲଙ୍ଘିଛି। ବୋଡ଼କ ରାସ୍ତାରେ 2 ଫୁଟର ବନ୍ୟା ପାଣି, ଯାହାଫଳରେ ଆରଡ଼ିରୁ କୁଆଖିଆକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବାଧାପ୍ରାପ୍ତ ହୋଇଛି ଯାତାୟାତ। ତେବେ ଅଟକ ରହିଛି ଗାଡ଼ି ମଟର। ତେବେ ତଳିଆ ଅଞ୍ଚଳବାସୀ ଏବେ ଭୟଭୀତ ହୋଇ ରହିଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି, ଆଉ ଯାହାଫଳରେ ଫସଲ ସବୁ ନଷ୍ଟ ହେବା ଆଶଙ୍କା ଦେଖାଦେଇଛି।
ଇଏ ଯେଉଁ ବସ୍ତା ଦେଲେ, ଏଇଭଳିଆ ଯେ ବସ୍ତା ଉମୁଣ୍ଡିଆ 100, 200, 300 ଫୁଟ ଯଦି ବନ୍ଦ କରିଦେଇଥାନ୍ତା, ଟିକେ ରକ୍ଷା ହେଇଥାନ୍ତା। ଆଉ ଏଇ ଘାଇ ସିଧାର ବନ୍ଦ କରିଦେଲା, ଫେର ହେଇ ଘାଇ ହେଲା। ରାସ୍ତା ଯଦି ହାଇଟ୍ ହେବ, ତାହେଲେ ଆଉ ବୁଡ଼ିବ ନାହିଁ। ବହୁତ ଚାଷ ଫାସ ସବୁ ନଷ୍ଟ ହେଉଛି। ଆଉ କ'ଣ, ଚାଷ ତ ଧାନ ତ ଆଉ ରହିବନି ନା। ସୁନ୍ଦରପୁର ପଞ୍ଚାୟତ, ଦୋରା ନା ଇଏ କ'ଣ ମଠଡିଅ, ଆରଡ଼ି, ନାନ୍ଦପୁର, ଏ ଚାରିଟା ପଞ୍ଚାୟତ ତ ସବୁ ନଷ୍ଟ ହେଉଛି।
ବହୁତ ଅସୁବିଧା ହେଉଛି, ହଇରାଣ ହେବାକୁ ପଡ଼ୁଛି। ଗାଡ଼ି ଧରିକି ଯାଇ ହେଉନି, କୌଣସି ମେଡ଼ିକାଲ ସୁବିଧା ବି ଅସୁବିଧା ବହୁତ ହେଉଛି। ଏମିତି ଅସୁବିଧାର ବହୁତ ସମ୍ମୁଖୀନ ହେଉଛନ୍ତି।
ବର୍ତ୍ତମାନ ଆପଣ ଚାଲି ଚାଲି ଯାଇଲେ, କେତେ ପାଣି କ'ଣ?
ଆଣ୍ଠିଏ ଆଣ୍ଠିଏ ପାଣି ତ, ବାଇକ୍ ବି ଯାଇପାରୁନି, ବାଇକ୍ରୁ ଓହ୍ଲେଇକି ଯିବାକୁ ପଡ଼ିଲା, ଡବଲ ନେଇକି ଯାଇ ହେଉନି।
ଯେତେବେଳେ ବି ବୈତରଣୀ ପାଣି ଆସୁଛି, ଏ ରାସ୍ତା କାହିଁକି ବୁଡ଼ୁଛି?
ଏଇଟା ତ ବହୁତ ରାସ୍ତା କାମ କରୁନାହାନ୍ତି, ତେଣୁ କରିକି ନିଚା ଜାଗା, ସେଥିପାଇଁ ଅସୁବିଧା ହେଉଛି।
ବସିକି ଆସୁଛୁ, ପାଣିରେ ଜଙ୍ଗଲ ଭଳିଆ ହେଇଛି, କିଛି ଦେଖାଯାଉନାହିଁ। ତେଣୁକରି ବହୁତ ପାଣି ସୁଅ କାଟ ହେଉଛି। ତେଣୁକରି ଆମେ ବହୁତ ସମ୍ମୁଖୀନ ହେଉଛୁ ଅସୁବିଧା ସେଠି। ଏଠି ତ ନିଚା ହେଇକି ବନ୍ଧଟା ହେଇଛି, ବନ୍ଧଟା ସେ ଠିକ୍ ଭାବରେ ହେଇପାରୁନି। ତେଣୁକରି ସବୁ ବର୍ଷ ଏଇଭଳିଆ ଆମେ ଅସୁବିଧା ଭୋଗ କରୁଛୁ। ନିଶ୍ଚୟ ହେଉଛି, କାହିଁକିନା ଆମର ଏଇ ଯେଉଁ ବନ୍ୟା ଆସିଲା ବେଳକୁ ଆମର ବହୁତ କ୍ଷତି ହେଉଛି। ଚାଷବାସ ହେନତେନ ଇତ୍ୟାଦି ପ୍ରତି ଆମର ବହୁତ କ୍ଷତିକାରକ ହେଉଛି। ଆମେ ବହୁତ ସମ୍ମୁଖୀନ।